ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 11ରୁ 15। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଏବେ ଆସନ୍ତୁ ଜାଣିବା ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 11 କ'ଣ କହୁଛନ୍ତି। କାୟେନ ମନସା ବୁଦ୍ଧ୍ୟା କୈବଲ୍ୟରିନ୍ଦ୍ରିୟୈରପି ଯୋଗିନ କର୍ମ ଯୁକୁବନ୍ତି ସର୍ବ ତ୍ୟକ୍ତମଶୁଦ୍ଧୟେ। ଅର୍ଥ କ'ଣ? କାୟନ, କାୟନ କହିଲେ ଶରୀରରେ, ମନସା ମନରେ, ବୁଦ୍ଧ୍ୟା ବୁଦ୍ଧି ବଳରେ, କେବଳ କେବଳ, ଇନ୍ଦ୍ରିୟ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ, ଅପି ଏପରିକି, ଯୋଗିନ କହିଲେ ଯୋଗୀମାନେ, କର୍ମ କର୍ମ, କୁର୍ବନ୍ତି କରନ୍ତି, ସଙ୍ଗ ଆସକ୍ତି, ତ୍ୟକ୍ତା ତ୍ୟାଗ କରି, ଆତ୍ମା ଆତ୍ମା, ସୁଦେୟ ଶୁଦ୍ଧିକରଣ ନିମନ୍ତେ। ଶ୍ଲୋକ ନମ୍ବର 11ର ଅର୍ଥ କ'ଣ? ଯେ ଯୋଗୀମାନେ ଆସକ୍ତି ତ୍ୟାଗପୂର୍ବକ ନିଜର ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା କେବଳ ଆତ୍ମଶୁଦ୍ଧି ଉଦ୍ଦେଶ୍ୟରେ ସମସ୍ତ କର୍ମ କରିଥାନ୍ତି। ଆସନ୍ତୁ ଜାଣିବା ତା ବିଷୟରେ କ'ଣ କ'ଣ କହୁଛନ୍ତି। ଯୋଗୀମାନେ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଏବଂ ଶରୀର ଦ୍ୱାରା ଆସକ୍ତିକୁ ତ୍ୟାଗ କରି ଆତ୍ମଶୁଦ୍ଧି ନିମନ୍ତେ କର୍ମ କରିଥାନ୍ତି। ଯେତେବେଳେ କର୍ମ ବ୍ରହ୍ମରେ ବିଲୟ ହୋଇଗଲା, ତେବେ କ'ଣ ଆତ୍ମା ବର୍ତ୍ତମାନ ମଧ୍ୟ ଅଶୁଦ୍ଧ ରହିଛି? ନାହିଁ, ସେ ସର୍ବଭୂତାତ୍ମା ଭୂତାତ୍ମା ହୋଇଯାଆନ୍ତି। ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ସେ ନିଜର ହିଁ ପ୍ରସାର ପାଇଥାନ୍ତି। ସେହି ସମସ୍ତ ଆତ୍ମାର ଶୁଦ୍ଧି ନିମନ୍ତେ, ଆପଣମାନଙ୍କ ମାର୍ଗଦର୍ଶନ ନିମନ୍ତେ ସେ କର୍ମରେ ପ୍ରବୃତ୍ତ ହୋଇଥାନ୍ତି। ଶରୀର, ମନ, ବୁଦ୍ଧି ତଥା କେବଳ ଇନ୍ଦ୍ରିୟ ଦ୍ୱାରା ସେ କର୍ମ କରିଥାନ୍ତି। ସ୍ୱରୂପ ଦ୍ୱାରା ସେ କିଛି କରିନଥାନ୍ତି। ଅଚଳ, ସ୍ଥିର ଓ ଶାନ୍ତ ରହିଥାନ୍ତି। ବାହାରକୁ ସେ ସକ୍ରିୟ ହୋଇଯାଆନ୍ତି, କିନ୍ତୁ ଭିତରେ ସେ ଅସୀମ ଶାନ୍ତ ରହିଥାନ୍ତି। ଦଉଡ଼ି ଜଳିଗଲା ପରେ ଯେପରି ଠିକ୍ ସେହି ଆକାରରେ ଦଉଡ଼ି ପଡ଼ି ରହିଥିଲା ମଧ୍ୟ ତାହା ବାସ୍ତବରେ ଦଉଡ଼ି ହୋଇନଥାଏ, ତାହା ପାଉଁଶ ହିଁ ହୋଇ ରହିଥାଏ। ତାହାଦ୍ୱାରା କାହାକୁ ବାନ୍ଧି ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 12ରେ କ'ଣ କହୁଛନ୍ତି। ଯୁକ୍ତ କର୍ମ ଯୁକ୍ତଂ କର୍ମଫଳଂ ତ୍ୟକ୍ତଂ ଶାନ୍ତି ମାର୍ପିତଂ ନିଷ୍କ୍ରିୟಂ ଅୟୁକ୍ତଂ କର୍ମ କରଣ ଫଲେ ଶକ୍ତୋ ନିବିଦତେ। ଅର୍ଥ କ'ଣ? ଯୁକ୍ତଂ ଯାହାର ଚେତନା ଭଗବାନଙ୍କର ସହିତ, ସଂଯୁକ୍ତଂ କର୍ମଫଳ, କର୍ମଫଳ ତ୍ୟକ୍ତା ତ୍ୟାଗ କରି, ଶାନ୍ତି କହିଲେ ପୂର୍ଣ୍ଣ ଶାନ୍ତି, ଆତ୍ମତି ପ୍ରାପ୍ତ ହୁଏ, ନୈଷ୍ଠିକମ୍ ଚିରନ୍ତର, ଅଯୁକ୍ତଂ ଯାହାର ଚେତନା ଭଗବାନଙ୍କ ଠାରେ ସଂଯୁକ୍ତ ନୁହେଁ, କାମ କହିଲେ କାରଣ କାମନା ପ୍ରେରିତ ଫଳରେ ଶକ୍ତଂ ଆସକ୍ତ, ନିବିଦିତେ ବାନ୍ଧି ହୋଇଯାଏ। ଶ୍ଲୋକର ଅର୍ଥ କ'ଣ କି ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରି କର୍ମଯୋଗୀମାନେ ଚିରନ୍ତନ ଶାନ୍ତି ପ୍ରାପ୍ତ କରିଥାନ୍ତି। ଅଥଚ ଯେଉଁମାନେ କାମନା ଦ୍ୱାରା ପ୍ରେରିତ ହୋଇ ନିଜ ସ୍ୱାର୍ଥ ପାଇଁ କର୍ମ କରନ୍ତି, ସେମାନେ କର୍ମଫଳରେ ଆସକ୍ତ ରହିଥିବାରୁ କାରଣରୁ ବନ୍ଧନକୁ ପ୍ରାପ୍ତ ହୋଇଥାନ୍ତି। କ'ଣ କହୁଛନ୍ତି? ଯୋଗଯୁକ୍ତ ଅର୍ଥାତ୍ ଯୋଗର ପରିଣାମକୁ ପ୍ରାପ୍ତ ପୁରୁଷ, ଯିଏକି ସମସ୍ତ ପ୍ରାଣୀମାନଙ୍କ ଆତ୍ମାର ମୂଳ ଉଦ୍ଗମ ପରମାତ୍ମାରେ ସ୍ଥିତ, ଏହିପରି ଯୋଗୀ କର୍ମର ଫଳକୁ ତ୍ୟାଗ କରି କର୍ମର ଫଳ ବା ପରମାତ୍ମା ତାଙ୍କଠାରୁ ଭିନ୍ନ ନୁହେଁ, ସେଥିପାଇଁ କର୍ମଫଳକୁ ତ୍ୟାଗ କରି ନିଷ୍କିମ ଶାନ୍ତିମ ଅପତି ଶାନ୍ତିର ଅନ୍ତିମ ଅବସ୍ଥାକୁ ପ୍ରାପ୍ତ ହୋଇଥାନ୍ତି, ଯାହାର ଆଗକୁ କୌଣସି ଶାନ୍ତି ଶେଷ ରହିନଥାଏ, ଯାହାର ପଶ୍ଚାତ ସେ କେବେ ବି ଆସକ୍ତ ହୋଇନଥାନ୍ତି। କିନ୍ତୁ ଅୟୁକ୍ତ ପୁରୁଷ, ଯିଏକି ଯୋଗର ପରିଣାମରେ ଯୁକ୍ତ ନୁହଁ, ବର୍ତ୍ତମାନ ସାଧନ ପଥରେ ହିଁ ରହିଛି, ଏପରି ପୁରୁଷ ଫଳରେ ଆସକ୍ତି ହୋଇ, ଫଳ ହେଉଛି ପରମାତ୍ମା, ସେଥିରେ ତାହାର ଆସକ୍ତ ହେବା ଆବଶ୍ୟକ। ତେଣୁକରି ଫଳରେ ଆସକ୍ତ ହେଲେ ମଧ୍ୟ କାମ କାରଣ ନିବିଦତେ କାମନା କରି ବାନ୍ଧି ହୋଇଯାଆନ୍ତି, ଅର୍ଥାତ୍ ପୂର୍ତ୍ତି ପର୍ଯ୍ୟନ୍ତ କାମନା ଜାଗ୍ରତ ରହିଥାଏ। ଅତଃ ସାଧକ ପୂର୍ତ୍ତି ପର୍ଯ୍ୟନ୍ତ ସାବଧାନ ରହିବା ଆବଶ୍ୟକ। ଗୁରୁ କହୁଛନ୍ତି, କିଞ୍ଚିତ ମାତ୍ର ଆମେ ଅଲଗା ଏବଂ ଭଗବାନ ଅଲଗା ରହିଛନ୍ତି, ତେବେ ମାୟା ଜାଗ୍ରତ ହୋଇ ରହିଥିବା। ଯଦି ଆସନ୍ତାକାଲି ସେ ଭଗବତ ପ୍ରାପ୍ତି କରିବେ, କିନ୍ତୁ ଆଜି ସେ ତ ଅଜ୍ଞାନୀ ହିଁ ଅଟେ। ଅତଃ ପୂର୍ତ୍ତି ପର୍ଯ୍ୟନ୍ତ ସାଧକଙ୍କୁ ଅବସାଧନା ହେବା ଅନୁଚିତ।
ସଚେତନ ପୂର୍ବକ ସାଧନାରେ ପ୍ରବୃତ୍ତ ହେବା ଉଚିତ। ଏହା ଉପରେ ପୁନଃ ବିଚାର କରିବା। କ'ଣ କହୁଛନ୍ତି ଶ୍ଲୋକ ନମ୍ବର 13ରେ, ଆସନ୍ତୁ ଜାଣିବା। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟ ସୁଖବଶୀ ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ କାରୟନ୍। ଅର୍ଥ କ'ଣ ତାର? ସର୍ବ ସମସ୍ତ, କର୍ମାଣି କର୍ମ, ମନସା ମନରେ, ସନ୍ନ୍ୟାସ ତ୍ୟାଗ କରି, ଆସ୍ତେ ରହେ, ସୁଖଂ ସୁଖରେ, ବଂଶୀ କହିଲେ ଆତ୍ମସଂଯତ, ନବାହାରେ ନଅଟି ଦ୍ୱାର ଥିବା, ନଅଟି ଦ୍ୱାର ଥିବା ସ୍ଥାନରେ, ପୁରେ ନଗରରେ, ଦେହି ଦେହି ଆତ୍ମା କହିଲେ ନ, ନ କହିଲେ ନୁହେଁ, ଏବଂ ନିଶ୍ଚିତ ଭାବେ, କୁର୍ବନ ଯାହା କିଛି କରେ, ନ କହିଲେ ନାହିଁ, କାରୟନ କରିବାର କାରଣ ହେବ। ଶ୍ଲୋକର ଅର୍ଥ କ'ଣ? ଶରୀରଧାରୀ ଜୀବ ଯେଉଁମାନେ ଆତ୍ମସଂଯତ ଏବଂ ଆସକ୍ତି ସହିତ ଅଟନ୍ତି, ସେମାନେ ସେହି ନବଦ୍ୱାର ବିଶିଷ୍ଟ ନଗରରେ ଖୁସିରେ ବାସ କରନ୍ତି। ସେମାନେ ନିଜକୁ କର୍ତ୍ତା ଭାବେ କିମ୍ବା କାହାର କାରଣ ଭାବେ ଚିନ୍ତା କରନ୍ତି ନାହିଁ। ଶ୍ରୀକୃଷ୍ଣ ଏଠାରେ ଶରୀରକୁ ଗୋଟିଏ ନବଦ୍ୱାର ବିଶିଷ୍ଟ ନଗର ସହିତ ତୁଳନା କରିଛନ୍ତି। ଆତ୍ମା ଏହି ନଗରରେ ରାଜା ସ୍ୱରୂପ ଅଟେ, ଯାହାର ପ୍ରଶାସନ ଅହଙ୍କାର, ବୁଦ୍ଧି, ମନ, ଇନ୍ଦ୍ରିୟ ଓ ପ୍ରାଣ ଆଦି ମନ୍ତ୍ରଣାଳୟରେ ଦ୍ୱାରା ପରିଚାଳିତ ହୁଏ। ଶରୀର ଉପରେ ତା'ର ଶାସନ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥାଏ। କିନ୍ତୁ ସେହି ଶାସନ କାଳରେ ମଧ୍ୟ ସିଦ୍ଧି ଯୋଗୀମାନେ ନିଜକୁ ଶରୀର ମନେ କରନ୍ତି ନାହିଁ କିମ୍ବା ନିଜକୁ ସେ ଶରୀରର ସ୍ୱାମୀ ମନେ କରନ୍ତି ନାହିଁ, ବରଂ ସେମାନେ ସେହି ଶରୀରକୁ ଏବଂ ତା'ର କର୍ମ ଏବଂ ତା ଦ୍ୱାରା କରାଯାଉଥିବା କର୍ମକୁ ଭଗବାନଙ୍କର ମନେ କରିଥାନ୍ତି। ମନକୁ ସମସ୍ତ କର୍ମର ତ୍ୟାଗ କରି ଏହି ପ୍ରବଳ ପ୍ରବୁଦ୍ଧ ଆତ୍ମାମାନେ ସୁଖରେ ଶରୀର ମଧ୍ୟରେ ବାସ କରିଥାନ୍ତି। ଏହାକୁ ସାକ୍ଷୀ ଭାବେ ମଧ୍ୟ କୁହାଯାଏ, ଯେଉଁ ଭାବରେ ବ୍ୟକ୍ତି ନିଜର ଚତୁର୍ପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାର ନୀରବଦ୍ରଷ୍ଟା ହୋଇଥାଏ। ଶରୀରରେ ନଅଟି ଦ୍ୱାର ରହିଛି: ଦୁଇ ଆଖି, ଗୋଟିଏ ମୁହଁ, ଦୁଇ ନାସିକା, ଦୁଇ କାନ, ମଳଦ୍ୱାର ଓ ଯୌନାଙ୍ଗ। ଭୌତିକ ଚେତନାଯୁକ୍ତ ହୋଇ ଶରୀର ମଧ୍ୟରେ ବାସ କରୁଥିବା ଆତ୍ମା ନିଜକୁ ଏହି ନବଦ୍ୱାର ବିଶିଷ୍ଟ ନଗର ଭାବିନିଏ। ଏହି ଶରୀର ମଧ୍ୟରେ ପରମାତ୍ମା ମଧ୍ୟ ନିବାସ କରନ୍ତି, ଯିଏ ସଂସାରର ସମସ୍ତ ପ୍ରାଣୀଙ୍କର ନିୟନ୍ତ୍ରଣ ଅଟନ୍ତି। ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ସମ୍ବନ୍ଧିତ ହୋଇଯାଏ, ସେ ଶରୀରରେ ଥାଇ ମଧ୍ୟ ତାଙ୍କୁ ପରିମୁକ୍ତ ହୋଇଯାଏ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଘୋଷଣା କଲେ ଯେ ଶରୀରଧାରୀ ନବ ଜୀବ କୌଣସି କାର୍ଯ୍ୟରେ କର୍ତ୍ତା ବା କାରଣ ନୁହେଁ। ଏଠାରେ ପ୍ରଶ୍ନ ଉଠେ, ତାହେଲେ ଭଗବାନ କ'ଣ ସଂସାରରେ ସମସ୍ତ କାର୍ଯ୍ୟର ପ୍ରକୃତ କାରଣ ଅଟନ୍ତି? ପରବର୍ତ୍ତୀ ଶ୍ଲୋକରେ ଏହାର ଉତ୍ତର ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 14 କ'ଣ କହୁଛନ୍ତି। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଂ ନ କର୍ମ ଫଳସ୍ୟ ଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଅର୍ଥ କ'ଣ? ନ କହିଲେ ନୁହେଁ, କର୍ତ୍ତୃତ୍ୱ କର୍ତ୍ତାପଣ, ନ କହିଲେ ନୁହେଁ, କର୍ମାଣି କର୍ମ ସବୁ, ଲୋକସ୍ୟ ବ୍ୟକ୍ତିର, ସୃଜତି ସୃଷ୍ଟି କରେ, ପ୍ରଭୁ ଭଗବାନ, ନ କହିଲେ ନୁହେଁ, କର୍ମଫଳ କର୍ମଫଳ, ସଂଯୋଗ ସମ୍ଭୂତ ସ୍ୱଭାବ ସ୍ୱଭାବତ ତୁ କହିଲେ କିନ୍ତୁ, ପ୍ରବର୍ତ୍ତରେ କରାଯାଇନଥାଏ। ଶ୍ଲୋକର ଅର୍ଥ କ'ଣ? ବ୍ୟକ୍ତିର କର୍ତ୍ତୃତ୍ୱ ବା କର୍ମ ଭଗବାନଙ୍କ ଠାରୁ ଆସିନଥାଏ। ସେ କର୍ମର ଫଳ ସହିତ ବ୍ୟକ୍ତିକୁ ସଂଯୁକ୍ତ କରନ୍ତି ନାହିଁ। ବ୍ୟକ୍ତିର ତ୍ରିଗୁଣାତ୍ମକ ସ୍ୱଭାବ ଏସବୁ କରିଥାଏ। ଏବେ ଆସନ୍ତୁ ଜାଣିବା ବିଷୟରେ କ'ଣ କହୁଛନ୍ତି। ସେ ପ୍ରଭୁ ନା ଭୂତ ପ୍ରାଣୀଙ୍କ କର୍ତ୍ତାପଣକୁ, ନା କର୍ମକୁ ଏବଂ ନା କର୍ମଫଳକୁ ସଂଯୋଗ କରନ୍ତି ଏବଂ ସ୍ୱଭାବରେ ସ୍ଥିତ ପ୍ରକୃତିର ଦବାବ ଅନୁସାରେ ହିଁ ସମସ୍ତେ ପ୍ରଭୂତ ହୁଅନ୍ତି। ଯାହାର ଯେପରି ପ୍ରଭୃତି ସାତ୍ତ୍ୱିକ, ରାଜସୀ ଅଥବା ତାମସିକ, ସେହି ସ୍ତରରେ ସେ ପ୍ରଭୂତ ହୋଇଥାନ୍ତି। ପ୍ରକୃତି ତ ଲମ୍ବା ଚଉଡ଼ା ଅଟେ, କିନ୍ତୁ ଆପଣଙ୍କୁ ସେତିକି ପ୍ରଭାବିତ କରିପାରୁନଥାଏ ଯେତିକି ଆପଣଙ୍କ ସ୍ୱଭାବ ବିକୃତ ଅଥବା ବିକଶିତ ହୋଇଥାଏ। ପ୍ରାୟ ଲୋକ କହିଥାନ୍ତି ଯେ ଭଗବାନ କରି କରାଉଥାନ୍ତି, ଆମ୍ଭେ ତ ଯନ୍ତ୍ର ମାତ୍ର, ଆମ ଦ୍ୱାରା ସେ ଭଲ କରାନ୍ତୁ ଅଥବା ଖରାପ। କିନ୍ତୁ ଶ୍ରୀକୃଷ୍ଣ କହନ୍ତି ଯେ ନା, ସେଇ ପ୍ରଭୁ ସ୍ୱୟଂ କରିଥାନ୍ତି ନା କରାଇଥାନ୍ତି ଏବଂ ନା ସଂଯୋଗ ହିଁ କରାଇଥାନ୍ତି। ଲୋକେ ନିଜ ସ୍ୱଭାବରେ ଥିବା ପ୍ରକୃତି ଅନୁସାରେ ହିଁ ପ୍ରଭୂତ ହୋଇଥାନ୍ତି, ସ୍ୱତଃ କାର୍ଯ୍ୟ କରିଥାନ୍ତି। ସେ ନିଜର ଅଭ୍ୟାସ ଦ୍ୱାରା ବାଧ୍ୟ ହୋଇ କରିଥାନ୍ତି, ଭଗବାନ କରିନାହାନ୍ତି। ତେବେ ଲୋକେ କାହିଁକି କହିଥାନ୍ତି ଯେ ଭଗବାନ ସବୁକିଛି କରନ୍ତି? ଏହା ଉପରେ ଶ୍ରୀକୃଷ୍ଣ କ'ଣ ପୁଣି କହୁଛନ୍ତି, ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 15ରେ। ନାଦତେ କସ୍ୟଚିତ୍ ପାପଂ ନ ଚୈବ ସଂକୃତଂ ବିଭୁଂ ଅଜ୍ଞାନେନାବୃତଂ ଜ୍ଞାନେନୈନଂ ମୋହନ୍ତି ଜନ୍ତବ। ଅର୍ଥ କ'ଣ? ନ କହିଲେ ନାହିଁ, ଆଦତେ ସ୍ୱୀକାର କରନ୍ତି, କସ୍ୟଚିତ୍ କାହାର, ପାପଂ ପାପ କହିଲେ ପାପ, ନ କହିଲେ ନାହିଁ, ଚ କହିଲେ ଏବଂ, ନିଶ୍ଚିତ ଭାବେ, ସଂକୃତଂ ପୁଣ୍ୟକର୍ମ, ବିଭୁଂ ପରମେଶ୍ୱର, ଅଜ୍ଞାନେନ ଅଜ୍ଞାନ ବା ଅବିଦ୍ୟା ଦ୍ୱାରା, ଆବୃତଂ ଆଚ୍ଛାଦନ ଜ୍ଞାନ ଜ୍ଞାନ, ତେନ ତଦ୍ୱାରା, ମୁହନ୍ତି ବଶୀଭୂତ ହୁଅନ୍ତି।
ଜନ୍ତବ୍ୟ ଜୀବଗଣ। ଶ୍ଲୋକର ସାରାଂଶ ଅର୍ଥ କ'ଣ? ସର୍ବଶକ୍ତିମାନେ ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟକର୍ମ ବା ପାପ କର୍ମର ଅଂଶୀଦାର ହୁଅନ୍ତି ନାହିଁ। ଅଜ୍ଞାନରେ ଆବୃତ ଜୀବର ଜ୍ଞାନ ତାହା ବୁଝିପାରିନଥାଏ। ଏବେ ଆସନ୍ତୁ ଜାଣିବା ଏ ବିଷୟରେ କ'ଣ କହୁଛନ୍ତି। ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟକର୍ମ ବା ପାପ ପାଇଁ କାର୍ଯ୍ୟ ପାଇଁ ଦାୟୀ ନୁହନ୍ତି। ସେ ଦିଗରେ ଭଗବାନଙ୍କର କାର୍ଯ୍ୟ ତିନି ପ୍ରକାର ଅଟେ। ପ୍ରଥମ ହେଉଛି, ସେ ଜୀବକୁ କର୍ମ କରିବାର ଶକ୍ତି ପ୍ରଦାନ କରନ୍ତି। ଦ୍ୱିତୀୟରେ ହେଉଛି, ସେ ଶକ୍ତି ଦ୍ୱାରା କର୍ମ କରି ସାରିବା ପରେ ସେ ଆମ କର୍ମର ହିସାବ ରଖନ୍ତି। ଆଉ ତୃତୀୟଟା ହେଉଛି, ଆମ କର୍ମର ଫଳ ପ୍ରଦାନ କରନ୍ତି। ପ୍ରତ୍ୟେକ ଜୀବର ନିଜ ଇଚ୍ଛା ଅନୁସାରେ ଭଲ ବା ମନ୍ଦ କର୍ମ କରିବାର ସ୍ୱାଧୀନତା ରହିଛି। ସେହି ସ୍ୱତନ୍ତ୍ର ଇଚ୍ଛା ହିଁ ସୃଷ୍ଟିର ସମସ୍ତ ଖେଳର ଆଧାର ଅଟେ ଏବଂ ଜୀବର ଚେତନାରେ ପରିଲକ୍ଷିତ ହେଉଥିବା ପ୍ରଭେଦର କାରଣ ମଧ୍ୟ ତାହା ହିଁ ଅଟେ। ଭଗବାନଙ୍କର ଭୂମିକା କ୍ରିକେଟ ଖେଳର ଅମ୍ପାୟାରଙ୍କ ପରି ଅଟେ। 4 ରନ୍, 6 ରନ୍, ଆଉଟ୍ ଇତ୍ୟାଦିର ଫଳ ସେ ଦେଇ ଚାଲିଥାନ୍ତି। ଅମ୍ପାୟାରଙ୍କୁ ତାଙ୍କରି ନିଷ୍ପତ୍ତି ପାଇଁ ଦାୟୀ କରାଯାଇପାରିବ ନାହିଁ, କାରଣ ତାହା ଖେଳାଳିଙ୍କ ଖେଳ ଉପରେ ନିର୍ଭର କରିଥାଏ। ଜଣେ ପଚାରିପାରନ୍ତି, ଭଗବାନ ଜୀବକୁ ଏହି ସ୍ୱତନ୍ତ୍ରତା କାହିଁକି ଦେଲେ? ଏହା ଏଥିପାଇଁ ଯେ ଜୀବ ଭଗବାନଙ୍କ ଏକ କ୍ଷୁଦ୍ର ଅଂଶ ଅଟେ ଏବଂ ସ୍ୱଳ୍ପ ମାତ୍ରାରେ ହେଲେ ମଧ୍ୟ ଭଗବାନଙ୍କର ସବୁ ଗୁଣ ଜୀବଠାରେ ରହିଥାଏ। ଭଗବାନ ଅଭିଜ୍ଞ, ସ୍ୱରାଟ, ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି ଏବଂ କିଛି ପରିମାଣରେ ସେହି ସ୍ୱାଧୀନତା ଜୀବଠାରେ ରହିବା ସ୍ୱାଭାବିକ, ଯାହାର ସେ ଯେପରି ଇଚ୍ଛା ନିଜ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଉପଯୋଗ ସେହିପରି କରିପାରିବ। ସ୍ୱତନ୍ତ୍ର ଇଚ୍ଛା ନଥିଲେ ପ୍ରେମ ମଧ୍ୟ କରାଯାଇପାରିବ ନାହିଁ। ଗୋଟିଏ ମେସିନ୍ କାହାକୁ ପ୍ରେମ କରିପାରିବ ନାହିଁ, କାରଣ ତା'ର ବାଛ ବିଚାର କରିବାର ସ୍ୱାଧୀନତା ନଥାଏ। କେବଳ ଜଣେ ବ୍ୟକ୍ତି ଯେ ବାଛ ବିଚାର କରିପାରନ୍ତି, ତାହା ତାଙ୍କ ପାଇଁ ହିଁ ଭଲ ପାଇବାର ବିକଳ୍ପ ଥାଏ। ଯେହେତୁ ଭଗବାନ ତାଙ୍କୁ ଭଲ ପାଇବା ଦ୍ୱାରା ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ସେଥିପାଇଁ ସ୍ୱତନ୍ତ୍ର ଇଚ୍ଛା ମଧ୍ୟ ପ୍ରଦାନ କରିଛନ୍ତି। ସେହି ସ୍ୱାଧୀନ ଇଚ୍ଛାର ଉପଯୋଗ କରି ଆମେ ଯେଉଁ ଭଲ ବା ମନ୍ଦ କର୍ମ କରିଥାଏ, ସେଥିପାଇଁ ଆମେ ଭଗବାନଙ୍କୁ ଦାୟୀ କରିବା ଉଚିତ ନୁହେଁ। ଅଜ୍ଞାନବଶତଃ କେତେକ ଜୀବ ଏହା ହୃଦୟଙ୍ଗମ କରିପାରନ୍ତି ନାହିଁ ଯେ କର୍ମର ବାଛ ବିଚାର କରିବାର ସେମାନେ ସ୍ୱତନ୍ତ୍ର ଅଟନ୍ତି ଏବଂ ନିଜର ଭୁଲ ପାଇଁ ସେମାନେ ଭଗବାନଙ୍କୁ ଦାୟୀ କରନ୍ତି। ଅନ୍ୟମାନେ ଜାଣନ୍ତି ଯେ କର୍ମ କରିବାର ସେମାନେ ସ୍ୱତନ୍ତ୍ର ଅଟନ୍ତି, କିନ୍ତୁ ଶରୀର ସହିତ ତାଦାତ୍ମ୍ୟ କରି ସେମାନେ କୃତ ଦାବିମାନଙ୍କ ଯୁକ୍ତ ରୁହନ୍ତି। ଏହି ମଧ୍ୟ ଅଜ୍ଞାନତାର ଏକ ଲକ୍ଷଣ ଅଟେ। ଶ୍ରୀକୃଷ୍ଣ ଏହାପରେ ଏହି ଅଜ୍ଞାନତା କିପରି ଦୂର ହେବ ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି ଶ୍ଲୋକ ନମ୍ବର 16ରେ? ଜ୍ଞାନେନ ତୁ ତଦ୍ଜ୍ଞାନ ଯେଷାଂ ନାଶିତମାତ୍ମନ୍ ତେଷାମାଦିତ୍ୟଂ ବଜଜ୍ଞାନ ପ୍ରକାଶୟତି ତପୁରମ୍। ତାର ସାରାଂଶ ଶ୍ଲୋକର କ'ଣ? କିନ୍ତୁ ଯେଉଁମାନଙ୍କର ଆତ୍ମା ସମ୍ବନ୍ଧୀୟ ଅଜ୍ଞାନ ଦିବ୍ୟ ଜ୍ଞାନ ଦ୍ୱାରା ନଷ୍ଟ ହୋଇଥାଏ, ସେମାନଙ୍କଠାରେ ସେହି ଜ୍ଞାନ ପରମତତ୍ତ୍ୱକୁ ପ୍ରକାଶିତ କରିଥାଏ, ଯେପରି ଦିବସରେ ସୂର୍ଯ୍ୟ ଦେବତା ସବୁକିଛିର ଉଦ୍ଭାସିତ କରିଥାନ୍ତି। ଶ୍ଲୋକ ନମ୍ବର 16, କର୍ମସନ୍ନ୍ୟାସୀ ଯୋଗର ପଞ୍ଚମ ଅଧ୍ୟାୟ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣ ଭଲରେ ରୁହନ୍ତି, ସଂସାରରେ ସବୁକିଛି ଭଲରେ ରହୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଓ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।